ଭଦ୍ରକ ଜିଲ୍ଲା ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଧାମରେ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାବା ଆଖଣ୍ଡଳମଣିଙ୍କ ସେବାୟତ ନିଧି ପାଢ଼ୀଙ୍କ ଘରେ ସୁସଜ୍ଜିତ ବିମାନରେ ଠାକୁରଙ୍କୁ ଅଣାଯିବା ପରେ ସମସ୍ତ ସେବାୟତ ପରିବାର ମିଶି ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ ବର୍ଷ ଧରି ଏଠାରେ ଉକ୍ତ ପୂଜା ବିଧି ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ପୂଜା ଓ ଭାଗବତ ପାଠ ପରେ ଶ୍ରୀକୃଷ୍ଣଚନ୍ଦ୍ର ବାବା ଆଖଣ୍ଡଳମଣି ମନ୍ଦିରକୁ ବାଣ ଓ ଘଣ୍ଟ ରୋଷଣୀରେ ପରିଦର୍ଶନ କରି କଂସ ମହିପାଳ, ବସୁଦେବ ସୁଶାନ୍ତ ତ୍ରିପାଠୀ ଓ ଉଗ୍ରସେନ ଧନ ପାଢ଼ୀ ପ୍ରମୁଖ କୃଷ୍ଣଙ୍କର ଶୂନ୍ୟ ବାଣୀରେ ସୀତାନାଥ ପାଢ଼ୀ ମନ୍ଦିର ପରିକ୍ରମା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଠାକୁରଙ୍କୁ କ୍ଷୀର ମହୁରେ ଶୌଚ କରାଯାଇ ନୂତନ ବସ୍ତ୍ରରେ ସୁଶୋଭିତ କରାଯାଇଥିଲା। ପରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଜନ୍ମାଷ୍ଟମୀକୁ ଉକ୍ତ ଅଞ୍ଚଳର ଲୋକମାନେ ଖୁବ୍ ଧୁମଧାମରେ ଭକ୍ତି ସହକାରେ ପାଳନ କରିଆସୁଛନ୍ତି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଇଏ ବାବା ଆଖଣ୍ଡଳମଣିଙ୍କ ପୀଠରେ ପୂର୍ବପୁରୁଷରୁ ଇଏ ସାଇ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୂଜା ବହୁ ପୂର୍ବପୁରୁଷରୁ ବହୁ ପରମ୍ପରା ଅନୁସାରେ ପୂଜା କରାଯାଏ। ଇଏ ବହୁ ବର୍ଷର ପୂଜା। ଏଠି କୃଷ୍ଣଙ୍କର ଜନ୍ମ ଠାରୁ ଆରମ୍ଭ କରି ତାଙ୍କର ଝୁଲଣ ଯାତ୍ରା ପର୍ଯ୍ୟନ୍ତ, ଝୁଲନ୍ତି ଯେଉଁ ପରଦିନର, ସେ ପର୍ଯ୍ୟନ୍ତ ଏ ସବୁ ସମ୍ପୂର୍ଣ୍ଣ ପୂଜା ରୀତିନୀତିରେ ଅନୁଷ୍ଠିତ ହୁଏ। ଏ ବହୁ ପୁରାତନ ପୂଜା। ଆମର ଏଠି ପରମ୍ପରା ଅନୁସାରେ କୃଷ୍ଣ ଜନ୍ମ ନେବେ। କୃଷ୍ଣ ଜନ୍ମ ନେଲା ପରେ ଯାଆନ୍ତି ଗୋପକୁ, ମଥୁରାରୁ ଛାଡ଼ି ଗୋପକୂଳକୁ ଯାଆନ୍ତି। ତେଣୁ ସେମିତି ବାଟରେ ଯେମିତି ଆମର ଉଗ୍ରସେନ ବାଟ ଓଗାଳେ, ସେମିତି ପରମ୍ପରା ଅନୁସାରେ ଯାହାକୁ କଂସ ନୈପାଳ କୁହାଯାଏ, ସେ ବି ସାଇରୁ ଠାକୁର ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ସେ କଂସ ନୈପାଳ ହିସାବରେ ଆମର ଯେ ଉଗ୍ରସେନ ରୂପରେ ଥାଆନ୍ତି, ଯେ ଉଗ୍ରସେନ ପରମ୍ପରା ଅନୁସାରେ ତାଙ୍କର ପୂର୍ବପୁରୁଷ ହିସାବରେ ଉଗ୍ରସେନ ସିଏ ଥାଆନ୍ତି। ତାପରେ ଆମର ପୂଜା ପରମ୍ପରା ବିଧି ଅନୁସାରେ ଅନୁଷ୍ଠିତ ହୋଇଥାଏ। ପୂଜା ସରିଲା ବେଳକୁ ରାତି 4ଟା ପ୍ରାୟ ହୋଇଯାଏ। ଆଉ ରୀତିନୀତିରେ ପୂଜା ହୁଏ। ପୂଜାର ବିଧି ଅନୁସାରେ ଷୋଡ଼ଶ ଉପଚାର ପୂଜା, ଠାକୁର ଗାଧେଇବେ, ଠାକୁର ଝୁଲିକି ଝୁଲଣାରେ ଝୁଲିବେ, ପରମ୍ପରା ଅନୁସାରେ ଯାହା ଥାଏ ଆମର ସମ୍ପୂର୍ଣ୍ଣ କରାଯାଏ ସେ କାମ, କୌଣସି ଅସୁବିଧା ନାହିଁ।
ଆମର ପୁରୁଷାନୁକ୍ରମେ ମୋ ନାଁ ସୁଶାନ୍ତ କୁମାର ତ୍ରିପାଠୀ, ବାପାଙ୍କ ନାଁ ଅଲେଖ ତ୍ରିପାଠୀ। ମୁଁ ପ୍ରାୟତଃ ମୋ 16 ବର୍ଷ ପାଖରୁ ଏ ପର୍ବରେ ଈଶ୍ୱରଙ୍କର କୃପା ଗ୍ରହଣ କରି ଆସୁଅଛି ଏବଂ ବସୁଦେବ ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ତାଙ୍କୁ ନେଇ ମୁଁ ଯାଇଥାଏ ଆମର ମଥୁରାପୁରକୁ, ଗୋପପୁରକୁ ନେଇକି ଯାଇଥାଏ। ସେଠାରେ ବାଟରେ ଉଗ୍ରସେନ ଭେଟ ହୁଅନ୍ତି ଏବଂ ଉଗ୍ରସେନ ପଚାରନ୍ତି ପରିଚୟ। ନାରାୟଣ ନିଜେ ତାଙ୍କୁ ପରିଚୟ ଦିଅନ୍ତି ଯେ ମୁଁ ଶ୍ରୀକୃଷ୍ଣ ଏଠି ଜନ୍ମ ହେଇଛି, ନାରାୟଣଙ୍କ ରୂପୀ ଶ୍ରୀକୃଷ୍ଣ ଏଠି ଜନ୍ମ ହେଇକି ମଥୁରାପୁରରେ, ମୁଁ ଯାଉଛି ଗୋପପୁରରେ ମୋର ଲୀଳାଖେଳା କରିବି, ତୁ ମୋତେ ବାଟ ଛାଡ଼ିଦେ। ଏତିକି ଏଠି ଅଭିନୀତ କରାଯାଏ। ଏଇଟା ଅଭିନୟ ନୁହେଁ, ଏଇଟା ବରଂ ଗୋଟିଏ ଭାବ। ଏଇଟା ପୁରୁଷାନୁକ୍ରମେ ମୋ ବାପା ବି ଏଇଭଳି କରି ଆସୁଥିଲେ। ମୁଁ ବି ପ୍ରାୟ ମୋର 53 ବର୍ଷ ହେଲାଣି, ମୋ 16 ବର୍ଷ ପାଖରୁ ଏମିତି କରିଆସୁଛି। ଏଥିରେ ବହୁତ ଭାବ ଆବେଗର କଥା ଅଛି, ବହୁ ପୁରାତନ କଥା ଇଏ। ମୁଁ ଜାଣିନି ଏ ପ୍ରଥା କେବେଠାରୁ ଏଠି ଚାଲିଛି, ମୁଁ କହିପାରିବିନି ନିର୍ଦ୍ଦିଷ୍ଟ, କିନ୍ତୁ ବହୁତ ଦିନର ପୁରୁଣା କଥା। ଏ ଅନୁଷ୍ଠାନରେ ମୋର 16 ଠାରୁ 53 ହେଲା, ପ୍ରାୟତଃ 37 ବର୍ଷ ହେଇଗଲା ମୁଁ ଏଇ କାର୍ଯ୍ୟରେ ଭାଗ ନେଉଛି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।